କେନ୍ଦ୍ରାପଡା ଜିଲ୍ଲାର ମାର୍ଶାଘାଇ ବ୍ଲକରେ ବହୁ ପଞ୍ଚାୟତର ସରପଞ୍ଚମାନେ ମହାମାରୀ କୋରନା ପାଇଁ ବହୁ ତତ୍ପର ସହ ଲୋକମାନଙ୍କୁ କୋରୋନାରୁ ଦୂରେଇ ରହିବା ପାଇଁ ସଚେତନ କରାଉଛନ୍ତି ଓ ପ୍ରତି ପଞ୍ଚାୟତରେ କୋଭିଡ-19ର କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ ବହୁ ସୁନ୍ଦର ଭାବେ କରିଛନ୍ତି। ହେଲେ ଏପରି ଏକ ସରପଞ୍ଚ ଦେଖିବାକୁ ମିଳିଥିଲା, ଯାହାକି ହିନ୍ଦୁଳିଆ ପଞ୍ଚାୟତରେ। ଏହି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରଶ୍ମିରେଖା ଜେନା କୋରନା ପାଇଁ ବହୁ ଆଡ଼ମ୍ବରରେ କରିଛନ୍ତି କୋଭିଡ-19ର କ୍ୱାରେଣ୍ଟାଇନ୍ ସେଣ୍ଟର। 100 ଶଯ୍ୟା ବିଶିଷ୍ଟ ବେଡ୍ ଓ ପିଇବା ପାଇଁ ପାଣି, ଇଲେକ୍ଟ୍ରିକ୍ ଓ ରୋଗୀମାନଙ୍କ ଖାଦ୍ୟରେ ସୁବିଧା ମଧ୍ୟ କରିଛନ୍ତି। ଓ ଏହି ପଞ୍ଚାୟତର ସରପଞ୍ଚଙ୍କ ଉନ୍ନତମୂଳକ କାମ ପାଇଁ ସରପଞ୍ଚଙ୍କୁ ଏରିଆ ଖବର ନ୍ୟୁଜ୍ ଚ୍ୟାନେଲ ତରଫରୁ ସମ୍ବର୍ଦ୍ଧନା କରାଯାଇଥିଲା।
ଆମ ପଞ୍ଚାୟତରେ ସ୍କୁଲରେ 70 ବେଡ଼୍ ପଡ଼ିଛି, ଆଉ ବି 100 ବେଡ଼୍ ଆସିକି ରହିଛି। ଯଦି ଆଗକୁ ଦରକାର ହେବ, ଆଉ ସେ 100 ବେଡ଼୍ ବି ପଡ଼ିବ।
ତ ଇନଭର୍ଟର, ଆକ୍ୱାଗାର୍ଡ଼ ଲାଗିବା କଥା, ଲାଗିଛି?
ହଁ, ଆକ୍ୱାଗାର୍ଡ଼, ଇନଭର୍ଟର ସବୁ ଲାଗିଛି। ପଞ୍ଚାୟତବାସୀକୁ ଗାଁ ଗାଁ ବୁଲି ଆମେ ସଚେତନ କରାଉଛୁ ଯେ 20 ମିନିଟ୍ରୁ 25 ମିନିଟ୍ ଭଲ କରି ହାତ ଧୋଇବେ ଆଉ ମାସ୍କ ବ୍ୟବହାର କରିବେ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଆଉ ଆମ ପଞ୍ଚାୟତବାସୀ ଲକଡାଉନକୁ ଭଲ ଭାବରେ ପାଳନ କରୁଛନ୍ତି।
ସରପଞ୍ଚ ମହାଶୟ ବହୁତ ଭଲ କାମ କରୁଛନ୍ତି। ବହୁତ କମ୍ ଦିନରେ ମଧ୍ୟ କାମ କରିକି ଦେଖେଇଛନ୍ତି ଏବଂ ଲୋକଙ୍କର ଏଠି ରହିବା ଖାଇବା ପାଇଁ ଯାହା ସବୁ କିଛି ଆବଶ୍ୟକତା ଜିନିଷ ସବୁ ଯୋଗାଇ ଦେଇଛନ୍ତି। ଇଭିନ୍ କହିବାକୁ ଗଲେ ଆକ୍ୱାଗାର୍ଡ଼, ଇନଭର୍ଟର ଏସବୁ ଜିନିଷ ବ୍ୟବସ୍ଥା ବି କରିଦେଇଛନ୍ତି। କିଛି ଅସୁବିଧା ନାହିଁ।
କେତେ ଶଯ୍ୟା ବିଶିଷ୍ଟ ବେଡ୍ ପଡ଼ିଛି?
70 ଶଯ୍ୟା ବିଶିଷ୍ଟ ଏବେ ପଡ଼ିଛି। ଦରକାର ଯଦି ପଡ଼େ ଆଉ ସେ ମହାଶୟ ଆଉ 100 ବେଡ଼୍ ମଧ୍ୟ ଆରେଞ୍ଜ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଯେହେତୁ ଆପଣ ଜଣେ ସ୍ୱେଚ୍ଛାସେବୀ ସଂଗଠନ ସହିତ ଜଡ଼ିତ ଅଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି, କ'ଣ ଆପଣଙ୍କ ପଞ୍ଚାୟତବାସୀଙ୍କ ପାଇଁ ଆପଣଙ୍କ ତରଫରୁ ସଚେତନ ବାର୍ତ୍ତା ରଖିଛନ୍ତି?
ମୋ ତରଫରୁ ବାର୍ତ୍ତା ରହିବ, ଲୋକମାନଙ୍କୁ ଟିକେ ଦୂରତା, ସମଦୂରତା ଟିକେ ରକ୍ଷା କରିବେ ଆଉ ସାବୁନରେ 10-15 ମିନିଟ୍ ପର୍ଯ୍ୟନ୍ତ ହାତ ଧୋଇବେ ଆଉ କେଉଁଠି ବୁଲିଖଟି ନ କରି ଘରେ ବସିବେ ଏବଂ ସରକାରଙ୍କର ନିୟମ ଯେତିକି ସବୁ ଅଛି ତାକୁ ସବୁ ଆମେ ପାଳନ କରିବା।
କେନ୍ଦ୍ରାପଡ଼ାରୁ ସ୍ମୃତିରଞ୍ଜନ ବାରିକଙ୍କ ରିପୋର୍ଟ, ଏରିଆ ଖବର।